ସୋ ପିଲାମାନେ, ବର୍ତ୍ତମାନ ଆମେ ତମର ହାଉ ପୁଅର୍ we are ବିଷୟଟି ଷ୍ଟାର୍ଟ କରିବା। ଏ ବିଷୟରେ ଆମେ ଏକାଥରକେ କ'ଣ କରିବା ନା ବିଷୟକୁ ପଢ଼ି ପଢ଼ି ଯିବା ଏବଂ ତାର ସାରମର୍ମ ବୁଝି ବୁଝି ଯିବା। Once upon a time there was a very rich man. ଏକଦା ଜଣେ ବହୁତ ଧନୀ ବ୍ୟକ୍ତି ଥିଲେ। He along with his family lived in a big palatial building on the top of a hill. ଅର୍ଥାତ୍ ସେ ତାଙ୍କର ପରିବାର ସହିତ ଗୋଟେ ବଡ଼ ରାଜଉଆସରେ, ଗୋଟେ ବିଶାଳ ରାଜଉଆସରେ, ଯେଉଁଟାକି ଅବସ୍ଥିତ ଥିଲା କେଉଁଠି ନା ଗୋଟେ ପାହାଡ଼ ବା ଗୋଟେ ପର୍ବତର ଉପରେ ଥିଲା, ସେଇଠି ସେମାନେ ବାସ କରୁଥିଲେ। His house was surrounded by tall boundary walls like the Chinese Great Wall. ଅର୍ଥାତ୍ ତାଙ୍କ ଘରର ଚତୁଃପାର୍ଶ୍ୱ ବହୁତ ଲମ୍ବା ଲମ୍ବା ବାଉଣ୍ଡ୍ରି ବା ଲମ୍ବା ଲମ୍ବା କାନ୍ଥର ୱାଲ୍ ଦିଆହେଇଥିଲା, ଯାହାକି କାହା ସଦୃଶ୍ୟ ନା ଦ ଚାଇନିଜ୍ ଗ୍ରେଟ୍ ୱାଲ୍, ଅର୍ଥାତ୍ ଚାଇନାରେ ଯେଉଁ ଗ୍ରେଟ୍ ୱାଲ୍ ଗୋଟେ ଅଛି, ସେଇ ସଦୃଶ୍ୟ ତାକୁ ଏଠି ବର୍ଣ୍ଣନା କରାହେଇଛି। The walls were his protection from outside attack. Wall ଗୁଡ଼ିକ ଥିଲା କ'ଣ ପାଇଁ ନା ବାହାର ଆକ୍ରମଣରୁ ରକ୍ଷା କରିବା ପାଇଁ ସେଇ ୱାଲ୍ ଗୁଡ଼ିକ ଥିଲା। He too had private soldier. ଆଉ କ'ଣ ଥିଲା ନା ତାଙ୍କର ନିଜସ୍ୱ ସୈନ୍ୟବାହିନୀ ଥିଲା। And a great bull dog to protect him. ଏବଂ ଗୋଟେ ଗ୍ରେଟ୍ ବୁଲ୍ ଗୋଟେ ପ୍ରଜାତି ଅଛି, ଗୋଟେ କୁକୁର, ଯେଉଁଟାକି ଆଘ୍ରାଣ ଶକ୍ତି ତାର ଭଲ, ସେଇଭଳିଆ କୁକୁର ଗୋଟେ ରଖିଥିଲେ ତାଙ୍କୁ ରକ୍ଷା କରିବା ପାଇଁ ବା ତାଙ୍କୁ ସୁରକ୍ଷା ଦେବା ପାଇଁ। In moonlight nights the building looked very beautiful. ଅର୍ଥାତ୍ ଚନ୍ଦ୍ରାଲୋକରେ, ଚନ୍ଦ୍ର ଆଲୁଅରେ ରାତିରେ ସେଇ ଯେଉଁ କୋଠାଟା ଲୁକ୍ଡ ଭେରି ବ୍ୟୁଟିଫୁଲ୍, ଅର୍ଥାତ୍ କୋଠାଟା ବହୁତ ସୁନ୍ଦର ଦେଖାଯାଉଥିଲା। From there one could see the river, small hills, long stretch of paddy fields, small huts of poor farmer scattered all around. ଅର୍ଥାତ୍ ତାଙ୍କର ଘରଟା ଯେହେତୁ ପାହାଡ଼ ଉପରେ ଥିଲା, ପାହାଡ଼ ଉପରେ ଯେହେତୁ ଥିଲା, ସେଇଠାରୁ ଯେକୌଣସି ୱାନ୍ can C, ଯିଏ ବି ଚାହିଁବ, ଗୋଟେ ଦେଖାଯାଉଥିଲା କ'ଣ ନା ଗୋଟେ ନଦୀ, ଗୋଟିଏ ଛୋଟ ପାହାଡ଼ ଏବଂ ଲମ୍ବା, ବହୁତ ଲମ୍ବା ଧାନ ପଡ଼ିଆ ଗୁଡ଼ିକ ଦେଖାଯାଉଥିଲା ଏବଂ କିଛି ଛୋଟ ଛୋଟ କୁଟୀର, ସ୍ମଲ୍ ହଟ୍ସ, ଯେଉଁଠିକି କେଉଁମାନେ ବାସ କରୁଥିଲେ, ତାଙ୍କ ସେଠି କିଛି ଫାର୍ମର ଅର୍ଥାତ୍ ଚାଷୀ, ଗରିବ ଚାଷୀ ବାସ କରୁଥିଲେ। All floated by the magic of moonlight. ଅର୍ଥାତ୍ ଜହ୍ନ ରାତିରେ ବନ୍ୟାରେ ଭାସୁଥିବା ଭଳି ଏଇ ଜିନିଷ ଗୁଡ଼ିକ ପ୍ରତୀତ ହେଉଥିଲା। ତାମାନେ ଏଇ ଯେଉଁ ଜିନିଷ ଗୁଡ଼ିକ ତାଙ୍କ ଘରୁ ସବୁ ଦେଖାଯାଉଥିଲା, ଗୋଟିଏ ଗୋଟିଏ ସେ ବର୍ଣ୍ଣନା କରାହେଇଛି। During moonless dark night the building had a special look on its own. ଯେତେବେଳେ ମୁନଲେସ୍ ଡାର୍କ ନାଇଟ୍, ଅର୍ଥାତ୍ ଅନ୍ଧକାର ସମୟରେ, ଯେତେବେଳେ କି ଆକାଶରେ ଜହ୍ନ ନଥାନ୍ତି, ସେଇ ସମୟରେ ବିଲ୍ଡିଂର ଗୋଟେ ସ୍ପେସିଆଲ ଲୁକ୍ ଥିଲା ବା ଗୋଟେ ଏକ ପ୍ରକାରର ଭିନ୍ନ ଲୁକ୍ ଥିଲା। କେମିତି? The building, the walls all around and the gardens inside were lit by lamps. ଅର୍ଥାତ୍ ଅନ୍ଧକାର ରାତିରେ ସଜେଇବା ପାଇଁ କୋଠା ଏବଂ ୱାଲ୍ ଗୁଡ଼ିକ ଅର୍ଥାତ୍ କାନ୍ଥ ଗୁଡ଼ିକ ଏବଂ ଗାର୍ଡେନ ଅର୍ଥାତ୍ ବଗିଚାଟି ସବୁ ସୌନ୍ଦର୍ଯ୍ୟ ଅର୍ଥାତ୍ କୃତ୍ରିମ ଲାଇଟ୍ରେ ଜଳୁଥିଲା ଏବଂ ସୌନ୍ଦର୍ଯ୍ୟକରଣ ତାକୁ କରାଯାଉଥିଲା। From a distance one could see dazzling stars in the sky, but the small huts were sleeping invisible at night. ଅର୍ଥାତ୍ ଦୂରରୁ ଯିଏ ଦେଖିବ, ସେ ଆକାଶର ଜହ୍ନରେ ଜହ୍ନ ତାରା ଗୁଡ଼ିକ ଦେଖିପାରିବ, କିନ୍ତୁ ସେ ଯେଉଁ ଛୋଟ କୁଡ଼ିଆ ଗୁଡ଼ିକ ଥିଲା ତାଙ୍କ ଘର ପାଖରେ, ସେଇଗୁଡ଼ିକ ଯେମିତି ଶୋଇ ପଡ଼ିଥିଲା, ଅଦୃଶ୍ୟ ହୋଇଯାଉଥିଲା, ତାକୁ ଏଠି ବର୍ଣ୍ଣନା କରାଯାଇଛି ରାତିରେ। The rich man lived there like a king very happily. ଅର୍ଥାତ୍ ସେଇ ଧନୀ ଲୋକ ଜଣକ ସେଠି ଯିଏ ବାସ କରୁଥିଲେ, ସେ ଜଣେ ରାଜା ଭଳିଆ ଖୁସିରେ ବାସ କରୁଥିଲେ। His happiness got doubled when he saw the poor farmers living in small huts down the hill, toiling hard in their fields. ଅର୍ଥାତ୍ ସେ ଯେତେବେଳେ ଦେଖୁଥିଲେ, ତାଙ୍କ ଖୁସି ଦ୍ୱିଗୁଣିତ ହେଇଯାଉଥିଲା। କେତେବେଳେ? ଯେତେବେଳେ ସେ ଦେଖୁଥିଲେ ଯେ ଗରିବ ଚାଷୀ ଗୁଡ଼ିକ, ଯୋଉ ପୁଅର ଫାର୍ମର, ଗରିବ ଚାଷୀ ଗୁଡ଼ିକ ବାସ କରୁଥିଲେ ଛୋଟ ଛୋଟ କୋଉଠି ନା କୁଡ଼ିଆରେ, small huts down the hill, ପାହାଡ଼ର ପାଦ ଦେଶରେ। ଆଉ କାମ କ'ଣ କରୁଥିଲେ? Toiling hard on their field, ଅର୍ଥାତ୍ ତାଙ୍କ ପଡ଼ିଆରେ ବା ତାଙ୍କ ଜମିରେ ବହୁତ କଷ୍ଟ କାମ ସବୁ କରୁଥିଲେ। ତ ଏଇ ଜିନିଷ ଗୁଡ଼ା ଦେଖିକି ଧନୀ ଲୋକଙ୍କୁ ଖୁସି ଲାଗୁଥିଲା। His only sorrow was that his only son did not like all his richness and glamour. ଅର୍ଥାତ୍ ତାଙ୍କର ସବୁ ହେଲା ପରେ ମଧ୍ୟ ତାଙ୍କର ଯିଏ ଗୋଟେ ବୋଲି ପୁଅ ଥିଲା, ସେଇ ପୁଅ ଏଇ ଯେଉଁ ଧନଧାନ୍ୟପୂର୍ଣ୍ଣ ଜୀବନ ବା ଧନରତ୍ନପୂର୍ଣ୍ଣ ଜୀବନ, ଭୋଗବିଳାସପୂର୍ଣ୍ଣ ଜୀବନଟି ତାକୁ ଭଲ ଲାଗୁନଥିଲା। Often he found him sitting alone in his garden, looking down the hills at the poor farmer. ଅର୍ଥାତ୍ ସେ ସବୁବେଳେ ବଗିଚାରେ ବସି ରହୁଥିଲେ ଏବଂ ଚାହୁଁଥିଲେ କୁଆଡ଼କୁ ନା ଡାଉନ୍ the heel, ଯେଉଁ ପାହାଡ଼ର ପାଦ ଦେଶକୁ ଚାହୁଁଥିଲେ ଏବଂ ଚାହିଁକି କ'ଣ କରୁଥିଲେ? ସେ ଯେଉଁ ଫାର୍ମର ମାନେ ସବୁ ଚାଷ କରୁଥିଲେ ବା ଫାର୍ମର ମାନେ ଯେଉଁ କାମ କରୁଥିଲେ, ସେ ସେଇ ଆଡ଼କୁ ଅନେଇ ରହୁଥିଲେ ଏବଂ and the rivers flowing by, ଏବଂ ଯେଉଁ ନଦୀଟି ବହି ଯାଉଥିଲା ପାହାଡ଼ର ପାଦଦେଶରେ, ତାକୁ ସେ ସବୁବେଳେ ବସିକି ଚାହିଁ ରହୁଥିଲେ। He was found to be very indifferent to all the richness and glamour of his father. ଅର୍ଥାତ୍ ତାଙ୍କ ପୁତ୍ରକୁ, ସେ ତାଙ୍କ ପୁଅ ବା ସିଏ ନିଜେ ତାଙ୍କ ପୁତ୍ର ଯିଏ ଥିଲେ, ସେଠି ତାଙ୍କ ବିଷୟରେ ବର୍ଣ୍ଣନା କରାହେଇଛି, ତାଙ୍କର ଏଇ ଯେଉଁ ଭୋଗ ବିଳାସପୂର୍ଣ୍ଣ ଜୀବନକୁ ତାଙ୍କୁ ଭଲ ଲାଗୁନଥିଲା, ତାଙ୍କୁ ଗୋଟେ ବିମୁଖ ଲାଗୁଥିଲା। ତ ଏଇଠି ବର୍ଣ୍ଣନା କରାହେଇଛି, he was found to be very indifferent. ସେ ଗୋଟେ ଅଲଗା ପ୍ରକାର ବ୍ୟବହାର କରୁଥିଲେ ତାଙ୍କର ଯେଉଁ ରିଚନେସ୍, ଅର୍ଥାତ୍ ଧନଧାନ୍ୟପୂର୍ଣ୍ଣ ଜୀବନ ଏବଂ ଗ୍ଲାମର ଲାଇଫ୍ ଅଫ୍ ଫାଦର, ତାଙ୍କ ବାପାଙ୍କର ଯେଉଁ ଧନଧାନ୍ୟ ଆଉ ଭୋଗ ବିଳାସକୁ ସେ ବିମୁଖ ଥିଲେ। ତ ପିଲାମାନେ, ବର୍ତ୍ତମାନ ଆମର ପାରାଗ୍ରାଫ ପ୍ରଥମଟି ସରିଯାଇଛି, ଦ୍ୱିତୀୟ ପାରାଗ୍ରାଫଟିକୁ ଆମେ ଯିବା। ତ ଏଇଠି ଗୋଟିଏ ଆରମ୍ଭ ହେଲା। One day the rich man took his son to the poor people living in small huts down the hill. ଦିନେ ସେଇ ଧନୀ ଲୋକ ଜଣକ କ'ଣ କଲେ ନା ପାହାଡ଼ ତଳେ ଯେଉଁ ଗରିବ ଚାଷୀମାନେ ରହୁଥିଲେ, ତାଙ୍କ କୁଡ଼ିଆ ଦେଖେଇ ନେବାକୁ ମନରେ ଚିନ୍ତା କଲେ ଏବଂ ଭାବିଲେ। He had in his mind to show his son how rich he was in contrast to the poor farmer. ଅର୍ଥାତ୍ ସେ ଦେଖେଇବାକୁ ଚାହୁଁଥିଲେ ଯେ ତାଙ୍କର କେତେ ଧନୀ ଅଛନ୍ତି, କାହା ଅପେକ୍ଷା ନା ସେ ଯେଉଁ ଗରିବ ଚାଷୀ ଗୁଡ଼ିକ ଅଛନ୍ତି ତାଙ୍କ ଅପେକ୍ଷା ସେମାନେ କେତେ ଧନୀ, ସେଇଟା ଦେଖେଇ ନେବା ପାଇଁ ସେ ଚାହିଁଲେ। He thought this would work like medicine for his son's sadness. ତ ସେ ଭାବିଲେ ତାଙ୍କ ପୁଅ ଯେଉଁ ଦୁଃଖରେ ସବୁବେଳେ ବସୁଛନ୍ତି, ଏଇ ଦୁଃଖ ଦୂର କରିବା ପାଇଁ ତାଙ୍କୁ ନେଇ ବୁଲେଇ ଆଣିଲେ ତାଙ୍କ ଦୁଃଖ ଦୂର ହେଇଯିବ ବା ଏଇଟା ଗୋଟେ ତାଙ୍କ ଔଷଧ ଭଳିଆ କାମ କରିବ। When his son would see these poor people living in small huts, his sadness would disappear. ଅର୍ଥାତ୍ ସେଠି କହୁଛନ୍ତି, he would realize when his son see these poor living in small huts, ଅର୍ଥାତ୍ ସେମାନେ ଯେତେବେଳେ ସେଇ ଛୋଟ କୁଡ଼ିଆରେ ରହୁଛନ୍ତି, ତାଙ୍କ ଦୁଃଖ ଦେଖିଲା ପରେ ବା ସେମାନେ କେତେ ଦୁଃଖ କଷ୍ଟରେ ରହୁଛନ୍ତି ଦେଖିଲା ପରେ, his sadness would disappear, ଅର୍ଥାତ୍ ତାଙ୍କ ପୁଅର ଦୁଃଖ ଦୁର୍ଦ୍ଦଶା ସବୁ ଦୂର ହେଇଯିବ ବୋଲି ସେ ଭାବିଲେ। He would realize how privileged he was in contrast to those poor farmer. ଅର୍ଥାତ୍ ସେ ଜାଣିବାକୁ ଚାହିଁଲେ ବା ସେ ଜାଣିପାରିବ ଯେ ଗରିବ ଗରିବ ଚାଷୀମାନେ କେତେ ଅସୁବିଧାରେ ରହୁଛନ୍ତି। In a beautiful car he took him all around. ଅର୍ଥାତ୍ ଗୋଟିଏ ସୁନ୍ଦର କାରରେ ସେ ତାଙ୍କୁ ବୁଲେଇ ନେବାକୁ ବାହାରିଲେ। He made him see poor farmers living in wretched condition. ଅର୍ଥାତ୍ ତାଙ୍କୁ ଦେଖେଇଲେ ଯେ କେମିତି ଖରାପ ଅବସ୍ଥା, କେମିତି ଦୟନୀୟ ଅବସ୍ଥାରେ ଗରିବ ଲୋକମାନେ ରହୁଛନ୍ତି। For the first time his son, who lived like a prisoner in a big house, got the chance to see the outside world. ଅର୍ଥାତ୍ ତାଙ୍କ ପୁଅ ଯିଏକି ଜୀବନ ସାରା ଗୋଟେ ଉଆସରେ ବନ୍ଦୀ ଭଳିଆ ଜୀବନ ଯାପନ କରୁଥିଲା, ସିଏ ବର୍ତ୍ତମାନ କ'ଣ ହେଲା ନା ବାହାର ଦୁନିଆ ଦେଖିବାର ସୁଯୋଗ ପାଇଲା। Throughout the tour, his father was telling how these poor people were living in great difficulty. ତାଙ୍କ ଯାତ୍ରା ସମୟରେ ବାରମ୍ବାର ସବୁ ସମୟରେ ତାଙ୍କ ପିତା ତାଙ୍କ ପୁତ୍ରକୁ କହୁଥିଲେ ଯେ ଦେଖ, ଏ ଗରିବ ଲୋକମାନେ କେମିତି ଦୁଃଖ ଦୁର୍ଦ୍ଦଶାରେ ରହୁଛନ୍ତି। ଅନ୍ his we back, ସେ ରାସ୍ତାରେ ଫେରିବା ସମୟରେ, very satisfied he asked his son, ବହୁତ ସନ୍ତୋଷରେ ସେ ତାଙ୍କ ପୁଅକୁ ପଚାରିଲେ, "Did you see how poor the farmers are?" ତମେ ଦେଖିଲ ସେ ଚାଷୀମାନେ କେତେ ଗରିବ? "What did you learn from this?" ତମେ ଏଥିରୁ କ'ଣ ଶିଖିଲ? His son sadly replied, ତାଙ୍କ ପୁଅ ବର୍ତ୍ତମାନ ଦୁଃଖର ସହିତ କହୁଛନ୍ତି, "We have one dog, they have four." ଆମର ଗୋଟେ କୁକୁର ଅଛି, ତାଙ୍କର ଚାରିଟା କୁକୁର ଅଛି ବା ସେମାନଙ୍କର ଚାରିଟା କୁକୁର ଅଛି। We have one pool, but they have river. ଆମର ଗୋଟିଏ ବୋଲି ପୋଖରୀ ଅଛି, କିନ୍ତୁ ସେମାନଙ୍କର ନଦୀ ଅଛି। We have artificial lamp. ଆମର କୃତ୍ରିମ ଆଲୋକ ଅଛି, but they have moon and star. ତାଙ୍କର ଜହ୍ନ ତାରା ଅଛି। We buy food, they grow there. ଆମେ ଖାଦ୍ୟ କିଣୁଛେ, ସେମାନେ ନିଜେ ଖାଦ୍ୟ କ'ଣ କରୁଛନ୍ତି ନା ବଢ଼ଉଛନ୍ତି। We have walls to protect us, they have friend. ଆମର ୱାଲ୍ ଅଛି, ଅର୍ଥାତ୍ କାନ୍ଥ ଅଛି ଆମକୁ ରକ୍ଷା କରିବା ପାଇଁ, କିନ୍ତୁ ସେମାନଙ୍କର ତାଙ୍କ ସାଙ୍ଗମାନେ ଅଛନ୍ତି। We have encyclopedia, they have bicycles. ଆମର ବିଶ୍ୱକୋଷ ଅଛି, କିନ୍ତୁ ସେମାନଙ୍କର ଧର୍ମାବଲମ୍ବୀ ବାଇବେଲ ଯେଉଁ ଅଛି, ଆମର ଖ୍ରୀଷ୍ଟ ଧର୍ମମାନଙ୍କର ଯେଉଁ ଧର୍ମଗ୍ରନ୍ଥ ବାଇବେଲ ଅଛି। Thank Dad for showing me how poor we are. ତ ବର୍ତ୍ତମାନ ତାଙ୍କ ବାପା କହୁଛନ୍ତି, ତାଙ୍କ ବାପାଙ୍କୁ ସେ କହୁଛନ୍ତି ଯେ ଧନ୍ୟବାଦ ବାପା, ତମେ ମୋତେ ଦେଖେଇଲ ହାଉ ପୁଅର we are, ଆମେ ପ୍ରକୃତରେ କେତେ ଗରିବ ବାପା। Really I want to live with them there. ତ ଏଇଠି ସେ କହୁଛନ୍ତି ଯେ ମୁଁ ପ୍ରକୃତରେ, ତମେ ଯାହା ହଉ ବାପାଙ୍କୁ ଧନ୍ୟବାଦ ଦଉଛନ୍ତି ଏବଂ ସେ କହୁଛନ୍ତି ଯାହା ହଉ ପ୍ରକୃତରେ ଆମେ କେତେ ଗରିବ ବୋଲି ତମେ ମୋତେ ଦେଖେଇଥିବାରୁ ଧନ୍ୟବାଦ। ଏବଂ ସେ ସେଇ ଲାଷ୍ଟକୁ କହିଛନ୍ତି, "I want to live with them." ଅର୍ଥାତ୍ ମୁଁ ସେମାନଙ୍କ ସହିତ ବଞ୍ଚିବାକୁ ଚାହୁଁଛି। ସୋ ପିଲାମାନେ, ବର୍ତ୍ତମାନ ତମର କିଛି ଗ୍ରାମାର ସେସନକୁ ଯିବା ବା ଭୋକାବୁଲାରୀ ସେସନକୁ ଯିବା। ଏଠି ପ୍ରଥମେ ଆସିଲା ଆମର କିଛି କ୍ଲୁ ଦେଇଛି, ତାକୁ ଏଠି ଆମେ ଫିଲ୍ଅପ୍ କରିବାର ଅଛି। ଫାଷ୍ଟ ଦେଇଛି ଦ ଅପୋଜିଟ୍ ଅଫ୍ ପୁଅର, ଅର୍ଥାତ୍ ପୁଅରର ବିପରୀତ। This is rich, ଅର୍ଥାତ୍ ଧନୀ। That has roof and walls, for example a house. ତ ସେଇ ଯେଉଁ ଏର ହବ ବିଲ୍ଡିଂ। ବେଟର ଦାନ୍ ଅଦର୍ସ, ଅର୍ଥାତ୍ ସ୍ପେସିଆଲ। 4 number, small houses made up of wood, grass and mud, that is called your huts, ବା ଯେଉଁଟା ଆମର କୁଡ଼ିଆ କହୁଛେ। 5, we take it when we have a fever. ଆମକୁ ଯେତେବେଳେ ଜ୍ୱର ହୁଏ ଆମେ ନିଅନ୍ତି କ'ଣ? That is medicine, ଔଷଧ। 6, a person who manage a farm, that means farmer, ଚାଷୀ। 7, a person kept in a prison, that is prisoner. 8, the opposite of inside, that is your outside. So these are your vocabularies and you go through your comprehension. ତମେ ନିଜେ କମ୍ପ୍ରେସନ୍ ସେସନକୁ ଯିବ। ଏଇ କମ୍ପ୍ରେସନ୍ ସେସନର କୋଶ୍ଚିନ୍ ଯେଉଁ ଗୁଡ଼ିକ ଅଛି ତମେ ତାକୁ କରିବ। ଏଇ ଯେଉଁ କମ୍ପ୍ରେସନ୍ ଗୁଡ଼ିକ କୋଶ୍ଚିନ୍ ଅଛି ତାକୁ ତମେ କରିବ। ତ ଧନ୍ୟବାଦ ପିଲାମାନେ।